ଗ୍ରାମାରର ଚାଇଲ୍ଡ ଫାଷ୍ଟ ଇଂଲିଶ ଗ୍ରାମାରର ଆମେ ଏଟମୋଲୋଜି ପଢ଼ିବା। ହେଲେ ଏଟମୋଲୋଜି ପଢ଼ିବା ପୂର୍ବରୁ ଆମେ ଏଟମୋଲୋଜି କାହିଁକି ପଢ଼ିବା, ଏଟମୋଲୋଜି କ'ଣ ପାଇଁ ଆସିଲା, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ଇଂଲିଶ ଗ୍ରାମାରକୁ ଆମେ କେତେ ଭାଗ ଭିତରେ କରାଯାଇଥିଲା? ଗତ ଅଧ୍ୟାୟରେ ପଢ଼ିଥିଲା ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଥିଲା, ଫାଷ୍ଟ ଥିଲା ଅର୍ଥୋଗ୍ରାଫି। ଫାଷ୍ଟ ଥିଲା କ'ଣ? ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫି ଉପରେ ଆମେ ପଢ଼ିଦେଲେ। ଅର୍ଥୋଗ୍ରାଫି ବିଶ୍ଳେଷଣ ବହୁତ ଭଲ ଭାବରେ ବିଶ୍ଳେଷଣ କରାଯାଇଛି। ଫାଷ୍ଟ ଭିଡ଼ିଓ ଦେଖିବାକୁ ଭୁଲିବେନି, ସେଟା ପାର୍ଟ 1 ଭିଡ଼ିଓ ବୋଲି ମୁଁ ଲେଖିଦେବି। ଆଉ ବର୍ତ୍ତମାନ ସେକେଣ୍ଡ ହେଉଛି ଏଟମୋଲୋଜି। ଏଟମୋଲୋଜି ମିନ୍ସ କ'ଣ? ପଦ ପ୍ରକରଣ। ଏଟମୋଲୋଜି ପଢ଼ିବା କାହିଁକି? ଏଟମୋଲୋଜିକୁ ଆମେ ଇଂଲିଶ ଶିଖିବାକୁ ଗଲେ ପ୍ରଥମେ ଏଟମୋଲୋଜି, ଆମେ ସବୁ ପ୍ରକାର ଗ୍ରାମାର ଜାଣିବା ନିହାତି ଆବଶ୍ୟକ, କିନ୍ତୁ ପାର୍ଟ ଅଫ୍ ସ୍ପିଚ୍ ମାତ୍ରକେ ଏଟମୋଲୋଜି ନିହାତି ଶିଖିବା ନିହାତି ଆବଶ୍ୟକ। ପ୍ରଥମତଃ ଅର୍ଥୋଗ୍ରାଫି ନିହାତି ଶିଖିବା ଆବଶ୍ୟକ। ଅର୍ଥୋଗ୍ରାଫି ନ ଶିଖିଲେ ଆମେ ଏଟମୋଲୋଜି ଶିଖିପାରିବାନି। ସେମିତି ଆମର ଯେମିତି ପ୍ରଥମ କ୍ଲାସ୍ ପାଠ ପଢ଼ିଲା ପରେ ହିଁ ଦ୍ୱିତୀୟ କ୍ଲାସ୍ ଯେମିତି ପଢ଼ୁଛେ, ସେମିତି ଅର୍ଥୋଗ୍ରାଫି ପଢ଼ିଲା ପରେ ହିଁ ଏଟମୋଲୋଜି ଆମେ ପଢ଼ିବା। ସହଜ ହଉ କି କଷ୍ଟ ହଉ, ଯାହା କିଛି ହେଉଛି ନା କାହିଁକି, 1, 2, 3, 4 ଏମିତି ଅନୁସାରେ ଯେମିତି ପଢ଼ାଯାଏ, ସେମିତି ଆମେ ପଢ଼ିବା ନିହାତି ଆବଶ୍ୟକ। ଆମେ ଇଂଲିଶକୁ ବହୁତ ସହଜ ଆଉ ସରଳ ଉପାୟରେ କହିବା ଯେମିତି ତାହା, ସେଥିପାଇଁ ଆମେ ଏଟମୋଲୋଜି ପଢ଼ିବା। ଚାଲନ୍ତୁ, ବେଶୀ ଡେରି କରିବାନି, ଆମେ ଏଟମୋଲୋଜିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଟମୋଲୋଜି ମିନ୍ସ, ଏଟମୋଲୋଜି ଅର୍ଥାତ୍ ଆମେ ଓଡ଼ିଆରେ କହିବା ପଦ ପ୍ରକରଣ। ପଦ ପ୍ରକରଣ। ଇଂରାଜୀରେ ଯେତେ ୱାର୍ଡ଼ ଅଛି, ସେମାନେ ଆଠ ଭାଗରେ ବିଭକ୍ତ। ସେମାନେ କେତେ ଭାଗରେ ବିଭକ୍ତ? ଆଠ ଭାଗରେ ବିଭକ୍ତ। ପ୍ରତ୍ୟେକ ବିଭାଗ ଓ ଶ୍ରେଣୀକୁ ପାର୍ଟ ଅଫ୍ ସ୍ପିଚ୍ କୁହନ୍ତି। ପ୍ରତ୍ୟେକ ବିଭାଗ ଓ ଶ୍ରେଣୀକୁ କ'ଣ କହନ୍ତି? Part of speech. ଯେତେ ଗୁଡ଼ାଏ ୱାର୍ଡ଼ ଅଛି ଆମର ଇଂରାଜୀରେ, ଯେତେ ଗୁଡ଼ାଏ ୱାର୍ଡ଼ ଅଛି, ଆଗକୁ ଆମେ ୱାର୍ଡ଼ ଗୁଡ଼ିକ କ'ଣ କ'ଣ, ୱାର୍ଡ଼ ଗୁଡ଼ିକ କ'ଣ କ'ଣ, ତ ଆମେ କେତେ ଗୁଡ଼ାଏ ୱାର୍ଡ଼ ଅଛି, ମାନେ ଟେବୁଲ ହଉ, ଫେନ୍ ହଉ, ୱାଇର୍ ହଉ, ଲ୍ୟାପଟପ୍ ହଉ, ଟାଇଗର ହଉ, ମ୍ୟାନ୍ ହଉ, ଯେକୌଣସି ଯେତେ ଗୁଡ଼ାଏ ୱାର୍ଡ଼ ଅଛି, ସେଇ ୱାର୍ଡ଼ ଗୁଡ଼ିକ ଏଟମୋଲୋଜି ଭିତରେ ଯାଉଛି। ସେମାନେ ପୁଣି ଆଠ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମେ ହେଉଛି ନାଉନ୍। ନାଉନ୍ର ଅର୍ଥ ହେଉଛି ବିଶେଷ୍ୟ। ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭର ଅର୍ଥ ହେଉଛି ବିଶେଷଣ। ପ୍ରୋନାଉନ୍ର ଅର୍ଥ ହେଉଛି ସର୍ବନାମ। ଭର୍ବର ଅର୍ଥ ହେଉଛି କ୍ରିୟା। ଆଡ଼ଭର୍ବ ଅର୍ଥ ହେଉଛି କ୍ରିୟା ବିଶେଷଣ ଏବଂ ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ମିନ୍ସ ଅବ୍ୟୟ। Noun, adjective, pronoun, verb, adverb, preposition, conjunction and interjection, ଏଗୁଡ଼ିକ ହେଉଛି ଆମର ଏଟମୋଲୋଜି। ଏଟମୋଲୋଜିକୁ କେତେ ଭାଗରେ ଭିତରେ ରହିଛି? ଆଠ ଭାଗରେ ଭିତରେ ରହିଛି। ସେଗୁଡ଼ିକ କ'ଣ କ'ଣ? Noun, adjective, pronoun, verb, adverb. Noun one noun, two adjective, three pronoun, four verb, five adverb, six preposition, seven conjunction, eight interjection. ଏସବୁ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ଆମେ ନେକ୍ସଟ କ'ଣ ପଢ଼ିବା? ନାଉନ୍ ବିଷୟରେ ପଢ଼ିବା। ଅର୍ଥାତ୍ ନାଉନ୍କୁ ବହୁତ ବଡ଼ ବିଶ୍ଳେଷଣ କରି ପଢ଼ା ଆପଣମାନଙ୍କୁ ଏ ଯେଉଁ କୁହାଯାଇଛି, ମାନେ ଏଟମୋଲୋଜିକୁ ଯେଉଁ ଆଠ ଭାଗରେ ଭିତରେ ହେଇଛି, ତାଗୁଡ଼ିକ ମଧ୍ୟରୁ ନାଉନ୍ କ'ଣ ହେଲା, ସେ ଯେଉଁ ଏଟମୋଲୋଜିକୁ ଆମେ ଆଠ ଭାଗରେ ଭିତରେ ହେଇଛି, ସେଥିମଧ୍ୟରୁ ନାଉନ୍, ଆଡ଼ଭର୍ବ ଏସବୁ ଗୁଡ଼ିକ, noun, adjective, pronoun, adverb, preposition, conjunction, interjection, ଏସବୁ ଗୁଡ଼ିକକୁ ଆମେ ସର୍ଟକଟ୍ ଆକାରରେ ପଢ଼ିବା। ସର୍ଟକଟ୍ ଆକାରରେ କ'ଣ ପଢ଼ିବା ଚାଲନ୍ତୁ। ନାଉନ୍। ନାଉନ୍ ମିନ୍ସ ବିଶେଷ୍ୟ। ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ ବା ବିଶେଷ୍ୟ କହନ୍ତି। ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ୍ କହନ୍ତି। ଆମେ ସର୍ଟକଟ୍ରେ ବର୍ତ୍ତମାନ ପଢ଼ୁଛେ। ଯଥା ଆମେ ନେକ୍ସଟରେ ନାଉନ୍ ଅଲଗା ଅଲଗା ନାଉନ୍କୁ କେମିତି କ'ଣ ଡିଟେଲ ବିଶ୍ଳେଷଣ କରିକିରି ଆମେ ପଢ଼ିବା। ଅଲଗା ଗୋଟେ ଭିଡ଼ିଓ ତିଆରି କରିଦିଏ ଆପଣମାନଙ୍କ ପାଇଁ।
ଅଲଗା ଗୋଟେ ଭିଡ଼ିଓ ନାଉନ୍ କରାହେବ, ସେଥିପାଇଁ ବର୍ତ୍ତମାନ ଆପଣମାନେ ସର୍ଟକଟ୍ରେ ଜାଣନ୍ତୁ ନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ପ୍ରୋନାଉନ୍ କ'ଣ, ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ସର୍ଟକଟ୍ରେ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ। ଯଥା ରାମ ଗୋଟିଏ ବ୍ୟକ୍ତିର ନାମ, ଅତଏବ ରାମ ହେଉଛି ନାଉନ୍। ସେହିପରି ଟେବୁଲ ଗୋଟିଏ ବସ୍ତୁର ନାମ, ଟେବୁଲ ବସ୍ତୁ ନାମ। ପୁରୀ ଗୋଟିଏ ସ୍ଥାନର ନାମ, ରେଡନେସ୍ ଗୋଟିଏ ଗୁଣର ନାମ, ଇଟିଂ ଗୋଟିଏ କାର୍ଯ୍ୟର ନାମ। ଅତଏବ ରାମ, ଟେବୁଲ, ପୁରୀ, ରେଡନେସ୍, ଇଟିଂ ଏମାନେ ଗୋଟିଏ ଗୋଟିଏ ନାଉନ୍। ଦେଖନ୍ତୁ, ଏଠି ବ୍ୟକ୍ତି, ବସ୍ତୁ, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ। ନାଉନ୍ କାହାକୁ କୁହାଯାଏ, ପ୍ରୋନାଉନ୍ କାହାକୁ କୁହାଯାଏ, ଆଡଜେକ୍ଟିଭ୍ କାହାକୁ କୁହାଯାଏ, ଏସବୁ ଗୁଡ଼ିକ ନେଇକି ଗୋଟିଏ ଗୋଟିଏ ଉଦାହରଣ ଆମେ ନେଇଛେ। ଯଥା ରାମ ଗୋଟିଏ ବ୍ୟକ୍ତିର ନାମ, ଗୋଟିଏ ଗୋଟିଏ ଉଦାହରଣ ନିଆହେଇଛି। ରାମ ହେଉଛି ଏଠାରେ ନାଉନ୍। ସେହିପରି ଟେବୁଲ ଗୋଟିଏ ବସ୍ତୁର ନାମ, ପୁରୀ ଗୋଟିଏ ସ୍ଥାନର ନାମ, ରେଡନେସ୍ ଗୋଟିଏ ଗୁଣର ନାମ, ଇଟିଂ ଗୋଟିଏ କାର୍ଯ୍ୟ ନାମ। ଅତଏବ ରାମ, ଟେବୁଲ, ପୁରୀ, ରେଡନେସ୍, ଇଟିଂ ଏମାନେ ଗୋଟିଏ ଗୋଟିଏ ହେଉଛନ୍ତି କ'ଣ? ନାଉନ୍। ନାଉନ୍ ଆପଣମାନେ ଚିହ୍ନିଲେ କି ନାଉନ୍ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ନାଉନ୍କୁ, ନାଉନ୍ ହେଉଛି ଗୋଟେ ବଡ଼ ପାଠ ଗୋଟେ। ନାଉନ୍କୁ କେତେ ଭାଗରେ ଭିତରେ ହେଇଛି? ଓଡ଼ିଆରେ ବିଶେଷ୍ୟ ପଦ ପରି ଇଂରାଜୀରେ ମଧ୍ୟ ନାଉନ୍କୁ 5 ଭାଗରେ ଭିତରେ ହେଇଛି, ଯଥା common noun, proper noun, collective noun, material noun, abstract noun. Common noun means କ'ଣ? ଜାତିବାଚକ ବିଶେଷ୍ୟ। ପ୍ରପର ନାଉନ୍ ମିନ୍ସ ନାମବାଚକ ବିଶେଷ୍ୟ। କଲେକ୍ଟିଭ୍ ନାଉନ୍ ମିନ୍ସ ସମଷ୍ଟିବାଚକ ବିଶେଷ୍ୟ। ମ୍ୟାଟେରିଆଲ ନାଉନ୍ ମିନ୍ସ ବସ୍ତୁବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ ମିନ୍ସ ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଏଗୁଡ଼ାକ ହେଉଛି ନାଉନ୍। ନାଉନ୍କୁ କେତେ ଭାଗରେ ହେଇଛି? 5 ଭାଗରେ ଭିତରେ ହେଇଛି। କ'ଣ କ'ଣ? Common noun, proper noun, collective noun, material noun, abstract noun. ଆମେ ତାହାକୁ ବିଶ୍ଳେଷଣ କରିବା। କମନ୍ ନାଉନ୍ କ'ଣ? କମନ୍ ନାଉନ୍ ୱାନ୍ ହେଉଛି କ'ଣ? କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଆମେ କ'ଣ କ'ଣ ପାଞ୍ଚଟା ଯେଉଁ କହିଲେ ଆମେ ବସ୍ତୁ, ପ୍ରଥମେ କ'ଣ କହିଲେ? ବ୍ୟକ୍ତି, ବ୍ୟକ୍ତି ବା ଜାତି, ବ୍ୟକ୍ତି, ସ୍ଥାନ, ଗୁଣ, ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ବା କାର୍ଯ୍ୟର ଯେକୌଣସି ନାଉନ୍କୁ କୁହାଯିବ। ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ବା କ୍ଲାସ୍ ନାଉନ୍ ବୋଲି କହନ୍ତି। ଯଥା ମ୍ୟାନ୍ ମନୁଷ୍ୟ ଜାତିର ପ୍ରତ୍ୟେକ ମନୁଷ୍ୟକୁ ବୁଝାଏ, ରିଭର ନଦୀର ଜାତିର ପ୍ରତ୍ୟେକ ନଦୀକୁ ବୁଝାଏ, କାଉ ଗାଈ ଜାତିର ପ୍ରତ୍ୟେକ ଗାଈ, ବୁକ୍ ପୁସ୍ତକ ଜାତିର ପ୍ରତ୍ୟେକ ପୁସ୍ତକ। ଅତଏବ ମ୍ୟାନ୍, ରିଭର, କାଉ ଓ ବୁକ୍ ଏମାନଙ୍କୁ କମନ୍ ବା କ୍ଲାସ୍ ନାଉନ୍ ବୋଲି କୁହାଯାଏ। ଜାତିବାଚକ ବିଶେଷ୍ୟ, ଜାତି ମାନେ ଜାଣିଛନ୍ତି, ମଣିଷ ଗୋଟେ ଜାତି, କାଉ ଗୋଟେ ଜାତି, ବାଘ ଗୋଟେ ଜାତି, ଏମାନେ ଗୋଟେ ଗୋଟେ ହେଉଛି କ'ଣ? ଜାତି। ଜାତି ଭିତରେ ମଧ୍ୟ କେତେ ଗୁଡ଼ାଏ ନାଁ ଅଛି। କମନ୍ ନାଉନ୍, ଏକ ଜାତିର ପ୍ରତ୍ୟେକ ପଦାର୍ଥ ନାମକୁ କମନ୍ ନାଉନ୍ ବା କ୍ଲାସ୍ ନାଉନ୍ ବୋଲି କୁହାଯାଏ। ଯଥା ମ୍ୟାନ୍, କାଉ, ରିଭର, ବୁକ୍ ଏମାନଙ୍କୁ କମନ୍ ବା କ୍ଲାସ୍ ନାଉନ୍ ବୋଲି କହନ୍ତି। Next proper noun. Proper noun means କ'ଣ? ନାମବାଚକ ବିଶେଷ୍ୟ। ପ୍ରପର ନାଉନ୍ ମିନ୍ସ କ'ଣ? ନାମବାଚକ ବିଶେଷ୍ୟ। କୌଣସି ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାମକୁ ପ୍ରପର ନାଉନ୍ ବୋଲି କହନ୍ତି। ଯଥା ରାମ ଗୋଟିଏ ମନୁଷ୍ୟର ନାମ, ଗ୍ରାମାରେ ଗୋଟିଏ ବିଷୟ ଅର୍ଥାତ୍ ପୁସ୍ତକର ନାମ। ଗ୍ରାମାର ଗୋଟିଏ ବିଷୟ ଅର୍ଥାତ୍ ଗୋଟିଏ ପୁସ୍ତକର ନାମ। କଟକ ଗୋଟିଏ ସ୍ଥାନର ନାମ। ମହାନଦୀ ଗୋଟିଏ ନଦୀର ନାମ। ଦେଖନ୍ତୁ, ଏଠି ଆମେ କମନ୍ ନାଉନ୍ ଫାଷ୍ଟ ପଢ଼ିଲେ ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ପୁସ୍ତକଟି ହେଉଛି ଗୋଟେ ଜାତି। ଜାତିରେ କେତେ ଗୁଡ଼ାଏ ଯେଉଁ ନାଁ ଆସୁଛି ସେଇଟା ହେଉଛି ପ୍ରପର ନାଉନ୍। ସୁତରାଂ ରାମ, ଗ୍ରାମାର, କଟକ, ମହାନଦୀ ପ୍ରତ୍ୟେକ ହେଉଛି ପ୍ରପର ନାଉନ୍। ବାକ୍ୟର ଆଦ୍ୟରେ ଥାଉ ବା ମଧ୍ୟରେ ଥାଉ, ସର୍ବଦା ପ୍ରପର ନାଉନ୍ର ଆଦ୍ୟ ଅକ୍ଷର କ୍ୟାପିଟାଲ ଲେଟର ହୁଏ। ଯଥା I saw Ram, I have read grammar. ଦେଖନ୍ତୁ, ଏଠି ଗ୍ରାମାର, ଏଠି ରାମ, ଏଠି ରାମ ଆର୍ ରହିଲା କ୍ୟାପିଟାଲ ଅକ୍ଷର, ଗ୍ରାମାର ରହିଲା ଜି ହେଲା କ'ଣ? କ୍ୟାପିଟାଲ ଅକ୍ଷର। କ୍ୟାପିଟାଲ ଲେଟର ମିନ୍ସ ଗୋଟିଏ ନାଁ ଯଦି ରହିଲା ହେଲେ ସେଇଟା ଜାଣିବେ ସେଇଟା ହେଉଛି ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ ବୁଝିଲେ? ରାମ ଗୋଟିଏ ମନୁଷ୍ୟର ନାମ। ମନୁଷ୍ୟ ଜାତି ହେଇପାରେ, କିନ୍ତୁ ମନୁଷ୍ୟର ଗୋଟିଏ ନାମ ହେଉଛି କ'ଣ? ରାମ। ଗ୍ରାମାର ଗୋଟେ ବିଷୟ, କିନ୍ତୁ ଏହା ପୁସ୍ତକ। ପୁସ୍ତକ ହେଲେ ମଧ୍ୟ କ'ଣ ହେଲା? ପୁସ୍ତକ ହେଉଛି ଜାତିବାଚକ ବିଶେଷ୍ୟ, କମନ୍ ନାଉନ୍। ପ୍ରପର ନାଉନ୍ ହେଉଛି ନାମବାଚକ ବିଶେଷ୍ୟ। ଗ୍ରାମାର ଯିବ। କଟକ ସ୍ଥାନର ନାମ। ସ୍ଥାନ ଆମର ଯେକୌଣସି ଗୋଟେ ସ୍ଥାନ, ସ୍ଥାନ ଯେକୌଣସି କହିଲେ ମଧ୍ୟ କ'ଣ ହେଲା? କଟକ ଗୋଟିଏ ପ୍ରପର ନାଉନ୍, ନାମବାଚକ। ମହାନଦୀ, ନଦୀ ଗୋଟେ ଜାତି, ସ୍ଥାନ ଗୋଟେ ଜାତି ହେଲେ ନଦୀ ଗୋଟେ ମଧ୍ୟ ଜାତି। ରିଭର ନଦୀ, ଅର୍ଥାତ୍ ତା ମହାନଦୀ, ମହାନଦୀ ଅର୍ଥାତ୍ ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ। ନେକ୍ସଟ ତିନିରେ ପଢ଼ିବା କଲେକ୍ଟିଭ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। କଲେକ୍ଟିଭ ନାଉନ୍ ମିନ୍ସ କ'ଣ? ସମଷ୍ଟିବାଚକ ବିଶେଷ୍ୟ। ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ତାହାକୁ କଲେକ୍ଟିଭ ନାଉନ୍ କୁହାଯାଏ। ଯଥା କ୍ଲାସ୍, ଏକ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କରୁ ଦଳ ବା ସମଷ୍ଟିର ନାମ। ଲାଇବ୍ରେରୀ, କେତେକ ପୁସ୍ତକର ସମଷ୍ଟିର ନାମ। ଫ୍ଲିଟ୍, କେତେକ ଜାହାଜ ସମଷ୍ଟିର ନାମ। ସୁତରାଂ କ୍ଲାସ୍, ଲାଇବ୍ରେରୀ, ଫ୍ଲିଟ୍ ଏମାନେ ପ୍ରତ୍ୟେକ collective noun. Collective noun means ସମଷ୍ଟିବାଚକ ବିଶେଷ୍ୟ। କ୍ଲାସ୍, କ୍ଲାସ୍ ଅର୍ଥାତ୍ କ'ଣ? କେତେ ଗୁଡ଼ିଏ ଶ୍ରେଣୀରେ ପଢ଼ୁଥିବା ଜିନିଷ, ଅର୍ଥାତ୍ ଗୋଟିଏ ମାନେ ଗୋଟେ ସଂଘ ଗୋଟେ କହିଲେ ଚଳେ, ମାନେ ଏକାଠି ରହୁଥିବେ ବିଭିନ୍ନ ପ୍ରକାର। ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ଦଳ ଦଳ ହେଇଥିବେ, ନହେଲେ ସବୁଯାକ ମିଶିକିରି ଗୋଟେ ହେଉଥିବ, ସେଗୁଡ଼ାକୁ କୁହାଯିବ କଲେକ୍ଟିଭ ନାଉନ୍। କେମିତି? କ୍ଲାସ୍, ଏକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଦଳ ବା ସମଷ୍ଟିର ନାମକୁ ବୁଝାଏ। ଲାଇବ୍ରେରୀ, ଲାଇବ୍ରେରୀ ଅର୍ଥାତ୍ କ'ଣ? କଲେକ୍ଟିଭ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। କ'ଣ ପାଇଁ ଲାଇବ୍ରେରୀଟାକୁ କମି କରାହେଲା? ଲାଇବ୍ରେରୀରେ କେତେ ଗୁଡ଼ାଏ ବହି ଅଛି। ଫ୍ଲିଟ୍, ଜାହାଜ, ଅର୍ଥାତ୍ ଆମର ଯେଉଁଟା ସମୁଦ୍ର କୂଳମାନଙ୍କରେ ଜାହାଜ ଗୁଡ଼ାଏ ଲାଗୁଛି। ଆମର ଏଠି ପାରାଦ୍ୱୀପରେ ଜାହାଜ ଲାଗୁଛି, ଲାଗିଲା ସମୟ ସେ କ'ଣ କୁହାଯାଉଛି? ଫ୍ଲିଟ୍। ସୁତରାଂ କ୍ଲାସ୍, ଲାଇବ୍ରେରୀ, ଫ୍ଲିଟ୍ ଏମାନେ ହେଉଛନ୍ତି କ'ଣ? Collective noun. Four, material noun ବା ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦାର୍ଥର ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ସେହି ପଦାର୍ଥକୁ ମ୍ୟାଟେରିଆଲ ନାଉନ୍ ବା ମ୍ୟାଟେରିଆଲ ନାଉନ୍ କହନ୍ତି। ଯେଉଁ ପଦାର୍ଥର ନାମ ତାହାର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ସେହି ପଦାର୍ଥକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ। ଯଥା ପେପର, ଖଣ୍ଡିଏ କାଗଜର ନାମ ଏବଂ ତାହାର ପ୍ରତ୍ୟେକ ଅଂଶ ଛିଣ୍ଡା କାଗଜ ଖଣ୍ଡମାନଙ୍କର ମଧ୍ୟ ନାମ। ଚକ୍, ମୁଠାଏ ଖଡ଼ିର ନାମ ଏବଂ ତାକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡମାନ କଲେ ମଧ୍ୟ ଖଣ୍ଡର ମଧ୍ୟ ନାମ ହେଉଛି। ଇଙ୍କ, ପର୍ବତେ ସୁନାର ନାମ ଓ ରଡ଼ିଏ ସୁନାର ନାମ। ସୁତରାଂ ପେପର, ଚକ୍, ଇଙ୍କ, ସରି, ଏଠି ଫ୍ରେଣ୍ଡ ଭୁଲ ହେଇଯାଇଛି ଲେଖାଟା, ଏଇଟା ଗୋଲ୍ଡ, ଅର୍ଥାତ୍ ଏଠି ଇଙ୍କଟା ହେଉଛି କ'ଣ ଆମର ଏ ଯେଉଁ କାଳି ଯାଉ କୁହାଯାଏ। ଏଟା ଗୋଲ୍ଡ ପାଖରେ ପର୍ବତ ସୁନା ପାଖରେ ଲେଖିବା ବଦଳରେ ଏଇଟା ଭୁଲ ହେଇଯାଇଛି, ସରି ଫ୍ରେଣ୍ଡ। ଇଙ୍କ ହେଉଛି କାଳି। ଅଳ୍ପ ଗୋଟେ ବୋତଲରେ କାଳି ଧରନ୍ତୁ, ନହେଲେ ଗୋଟେ ଛୋଟିଏ ଗୋଟେ ବିନ୍ଦୁରେ ପକାନ୍ତୁ, ସେ ଗୋଟେ ଇଙ୍କ ହେଲେ ଆମେ କହିବା। ଗୋଲ୍ଡ, ପର୍ବତ ସୁନା ନାମ ହଉ କିମ୍ବା ରଡ଼ିଏ ସୁନା ନାମ ହଉ, ଗୋଲ୍ଡ ଲେଖା। ଏମାନେ ପ୍ରତ୍ୟେକ କ'ଣ କ'ଣ? ମ୍ୟାଟେରିଆଲ ନାଉନ୍। ତାପରେ ହେଲା କ'ଣ? Abstract noun. Abstract noun କ'ଣ? ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଗୁଣ ବା କ୍ରିୟାବାଚକ ବିଶେଷ୍ୟ, କୌଣସି ଗୁଣ, କାର୍ଯ୍ୟ, ଅବସ୍ଥା ନାମକୁ ବୁଝାଏ ଆବଷ୍ଟ୍ରାକ୍ଟ ନାଉନ୍ କହନ୍ତି। ନାମକୁ ଆବଷ୍ଟ୍ରାକ୍ଟ ନାଉନ୍ କହନ୍ତି। ଯଥା ଗୁଡନେସ୍, ମୋସନ୍, ଗ୍ଲାଡନେସ୍। ଗୁଡନେସ୍ ଅର୍ଥାତ୍ ଗୁଣ, ଏ ହେଉଛି ଗୁଣ, ବି ହେଉଛି କାର୍ଯ୍ୟ, ସି ହେଉଛି ଅବସ୍ଥା। ନାମକୁ ଆବଷ୍ଟ୍ରାକ୍ଟ ନାଉନ୍ କହନ୍ତି। ଏ ହେଉଛି ଗୁଡନେସ୍, ଭଲ ଗୁଣ, ଲେନ୍ଥ ଲମ୍ବ ଗୁଣ, ସୁଇଟନେସ୍ ମିନ୍ସ ମିଷ୍ଟ ଗୁଣ ବା ମିଠା, ମୋସନ୍ ମିନ୍ସ ଗତି, ଗୋଟିଏ କାର୍ଯ୍ୟ, ଇଟିଂ ମିନ୍ସ ଖାଇବା, ଗୋଟିଏ କାର୍ଯ୍ୟ। ସି ହେଉଛି ଗ୍ଲାଡନେସ୍ ଆନନ୍ଦ, ମନୁଷ୍ୟ ଗୋଟିଏ ଅବସ୍ଥା, ଡ୍ରାଇନେସ୍ ଶୁଷ୍କତା, ପଦାର୍ଥର ଗୋଟିଏ ଅବସ୍ଥା, ଚାଇଲ୍ଡହୁଡ୍ ବାଲ୍ୟାବସ୍ଥା, ଯେଉଁଟାକୁ ଅବସ୍ଥାର ନାମକୁ ବୁଝାଏ। ସୁତରାଂ goodness, length, sweetness, eating, gladness, dryness, childhood ଏମାନେ ପ୍ରତ୍ୟେକ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ସମୟ ସମୟରେ ଗୁଣ, କ୍ରିୟା ବା ଅବସ୍ଥାକୁ ନ ବୁଝାଇ ସେଇ ଗୁଣ ବା ଅବସ୍ଥା ବିଶିଷ୍ଟ ପଦାର୍ଥକୁ ବୁଝାଏ, ସେତେବେଳକୁ ତାହାକୁ କନକ୍ରିଟ୍ ନାଉନ୍ ବା କଂକ୍ରିଟ୍ ନାଉନ୍ କହନ୍ତି। ଯଥା ବ୍ୟୁଟିର ଅର୍ଥ ସୌନ୍ଦର୍ଯ୍ୟ, ଗୋଟେ ଗୁଣ ହେଲେ ତାହା ଆବଷ୍ଟ୍ରାକ୍ଟ ନାଉନ୍। ବ୍ୟୁଟି ଗୋଟିଏ ସୌନ୍ଦର୍ଯ୍ୟର ଗୁଣକୁ ବୁଝାଏ, ଏଟା କ'ଣ କୁହାଯିବ ଆମର? Abstract noun. Beauty ଗୋଟିଏ ସୁନ୍ଦର ପଦାର୍ଥକୁ ବୁଝାଇଲେ ତାହା କଂକ୍ରିଟ୍ ନାଉନ୍, ଯଥା the beauties, beautiful things of nature. Youth ଯୁବାବସ୍ଥା ହେଲେ ଆବଷ୍ଟ୍ରାକ୍ଟ ନାଉନ୍, କିନ୍ତୁ ଯୁବକ ବୁଝାଇଲେ ତାହା କଂକ୍ରିଟ୍ ନାଉନ୍। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ ବ୍ୟୁଟି ଗୋଟିଏ ସୁନ୍ଦର ପଦାର୍ଥ ବୁଝାଇଲେ ତାହା କଂକ୍ରିଟ୍ ନାଉନ୍, ଯଥା the beauties of nature. Youth ବୁଝାଇଲେ, ୟୁଥ୍ ଅବସ୍ଥାକୁ ବୁଝାଇଲେ, ୟୁଥ୍ ବା ଯୁବାବସ୍ଥାକୁ ବୁଝାଇଲେ ଆବଷ୍ଟ୍ରାକ୍ଟ ନାଉନ୍, କିନ୍ତୁ ଯୁବକ ବୁଝାଇଲେ ତାହା concrete noun. The youth of the country, ଏଠାରେ ବ୍ୟୁଟିସ୍ ଓ ୟୁଥ୍କୁ କଂକ୍ରିଟ୍ ନାଉନ୍ ବୋଲି କୁହାଯାଏ। ବ୍ୟୁଟିସ୍ ଆଉ ୟୁଥ୍କୁ କଂକ୍ରିଟ୍ ନାଉନ୍ ବୋଲି କହିବା। ବ୍ୟୁଟିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ୟୁଥ୍ ଯୁବାବସ୍ଥା, ୟୁଥ୍ ଯଦି ଅର୍ଥ ସେଠି ଯୁବାବସ୍ଥା ବୁଝାଉଥିବ ହେଲେ ସେଇଟା ଆବଷ୍ଟ୍ରାକ୍ଟ ନାଉନ୍, ଆଉ ଯଦି ୟୁଥ୍ ଯୁବକ ଯଦି ବୁଝାଉଥିବ ସେଇଟା concrete noun. Thanks for watching this video. Please like, share and share, keep practice. ଏମିତି ଇଂଲିଶ ଗ୍ରାମାର ଶିଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।